Wake up to reality.
Hello, ହାଏ, ନମସ୍କାର ଆଣ୍ଡ ପ୍ରେଜ୍ ଦ ଲର୍ଡ଼। ମୋର ଭାଇ ଏବଂ ଭଉଣୀମାନେ, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ତ ଭିଡ଼ିଓଟିକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ବିଷୟ କହିଦେବାକୁ ଚାହୁଁଛି। ଫର୍ଷ୍ଟ ହେଲା କି ଏଇ ଭିଡ଼ିଓଟି ବନେଇବା ପାଇଁ ମୁଁ ଯାହାଠୁ ଇନ୍ସପାୟାର ହେଇଛି, ମୁଁ ତାଙ୍କୁ thank you କହିବାକୁ ଚାହୁଁଛି। କିନ୍ତୁ ଏବେ ନୁହଁ, ଭିଡ଼ିଓର ଲାଷ୍ଟରେ ମୁଁ ନିହାତି ଭାବରେ ତାଙ୍କୁ thank you କହିବି। ତାଙ୍କ ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନେଇବା ପାଇଁ ବାଧ୍ୟ ହେଲି। ଆଉ ଦୁଇଟା ବିଷୟ ହେଉଛି କି ଆମେ ଯେଉଁ ରଣବୀର ଆଲାବାଦିଆଙ୍କୁ ଜାଣିଛୁ, ତାଙ୍କର ସେକେଣ୍ଡ ନାଁ ହେଉଛି ବିୟର ବାଇସପ୍, ଯେଉଁଟାକି ତାଙ୍କର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯେଉଁମାନେ କି ତପି ମିଶ୍ର ଭାଇଙ୍କର ଅସଲ ମୁଖା ଦେଖିବାକୁ କେବେ ଚାହାନ୍ତିନି କି ତାଙ୍କ ମିଛ ଉପରେ ବିଶ୍ୱାସ କରିକି ଇନ୍ସପାୟାର ହେବାକୁ ଚାହୁଁଛନ୍ତି କି ତାଙ୍କୁ ନେଇକି ଏକ୍ସଟ୍ରିମ୍ ଲେଭେଲର ମିଛ କଥା ଶୁଣି ମଜା ନେଉଛନ୍ତି, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ନୁହଁ। ତ ସେମାନେ ଭିଡ଼ିଓଟିକୁ ସ୍କିପ୍ କରିପାରିବେ ଆଉ ଆଉଟ୍ ହେଇପାରିବେ, କାହିଁକି ନା ଫେକ୍ ପର୍ସନ୍ ମାନେ ଆଉ ଯେଉଁମାନେ ଦଙ୍ଗା ଫସାଦ କରନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବିଲକୁଲ ବି ନୁହଁ। ସେମାନେ ସ୍କିପ୍ କରିପାରିବେ। ତ ଭିଡ଼ିଓଟିକୁ ଯିବା ପୂର୍ବରୁ ଦେଖିନିଅନ୍ତୁ ତପି ମିଶ୍ର ଭାଇ ଏଇଠି କେମିତି ମିଛ କହିକି ମନ ଗଢ଼ା କଥା ବିୟର ବାଇସପ୍ଙ୍କ ବିଷୟରେ କହୁଛନ୍ତି, ଯେଉଁଟାକି ଏକ୍ସଟ୍ରିମ୍ ଲେଭେଲର ପୁରା ଫେକ୍ କଥା।
ବିୟର ବାଇସେପ୍ସ ଗୋଟେ ଆମର ଫସିଛି ଗୋଟେ କଣ୍ଟ୍ରୋଭର୍ସି ଦେଇକି ଲାଇନ୍ଟେ କହିକି। ତାକୁ ଯେତେବେଳେ କାଲି ପୁଲିସ କୁଟିଦେଲେ ଥାନାରେ, ସିଏ ବି କହିଦେଲା, ସିଏ ବି ଗୋଟେ ଖ୍ରୀଷ୍ଟିଆନ।
ସିଓର, ତପି ମିଶ୍ର ଭାଇ ତ ନିହାତି ଭାବରେ ବିୟର ବାଇସପ୍କୁ ବଞ୍ଚେଇଥିବେ, ଆଉ ସେଥିପାଇଁ ଏତେ କନଫିଡେଣ୍ଟରେ କହୁଛନ୍ତି କୁଟିଦେଲେ ପୁଲିସ। କୁଟିଲା ବେଳେ ସେଇଠି ତପି ମିଶ୍ର ଭାଇ ଯାଇକି ଢାଲ ହେଇକି ଠିଆ ହେଇଯାଇଥିବେ ଆଉ।
ଏଇ ଯୋଉ କନଭର୍ଟେଡ, ଅଧା ପଢା, ତ ସିଏ ବି କହିଦେଲା, ସିଏ ବି ଗୋଟେ ଖ୍ରୀଷ୍ଟିଆନ କନଭର୍ଟେଡ। କନଭର୍ଟେଡ, ଅଧା ପଢା।
ସୋ ତପି ମିଶ୍ର ଭାଇ ଏଇଠି କହୁଛନ୍ତି କି କନଭର୍ଟ, କନଭର୍ଟ, ଆଉ କନଭର୍ଟକୁ ତ ସେ ଭାବି ନେଇଛନ୍ତି କି ଯେମିତି ମାନେ କ୍ଷୀରରେ ଲେମ୍ବୁ ଚିପୁଡ଼ି ଦେଲେ ଦହି ହେଇଯାଏ, ସେଇ ଟାଇପ୍ର ଭାବିଛନ୍ତି। କିନ୍ତୁ ରଣବୀର ଆଲାବାଦିଆ କେବେ ବି କହିବା ମୁଁ ଶୁଣିନି କି ସେ କନଭର୍ଟ ହେଇଛନ୍ତି। ମୁଁ ବହୁତ ଦିନରୁ ତାଙ୍କୁ ଫଲୋ କରେ, କେବେ ବି ମୁଁ ଦେଖିନି ତାଙ୍କ ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲରେ କି ସିଏ କନଭର୍ଟ ହେଇଯାଇଛନ୍ତି। ତପି ମିଶ୍ର ଭାଇ ଏଠି ପୁରାପୁରି ଭାବରେ ମିଛ କଥା କହୁଛନ୍ତି, ଯେଉଁଟାକି ବହୁତ ହି ଇନୋସେଣ୍ଟ ଲୋକ ଦେଖିକି ବିଶ୍ୱାସ କରିଯାଉଥିବେ କି ସେ ବିଲକୁଲ ବି କନଭର୍ଟ ନୁହନ୍ତି। ମୁଁ ଏଇଟା ଆପଣମାନଙ୍କୁ କହିଦେବାକୁ ଚାହେଁ। ସନାତନୀ ଧର୍ମ ନେଇକି ବିୟର ବାଇସପ୍ ଯିଏ ବହୁତ ହି ଗ୍ରେଟଫୁଲ୍ ଅଛନ୍ତି, ନିଜକୁ ପ୍ରାଉଡ଼ ଫିଲ୍ କରନ୍ତି। ସିଏ ଗୋଟେ ପିଓର ହାର୍ଟେଡ଼ ସନାତନୀ, ଆଉ ସେ କେବେ ବି ଅନ୍ୟ ଧର୍ମକୁ ତଳେ ପକେଇକି ଆଉ ନିଜେ ଖୁସି ପାଇବାକୁ ଚାହାନ୍ତିନି। ସେ ଯଦି ହେଇଥାନ୍ତା, ସେ ଏତେ ଉପରକୁ ଯାଇନଥାନ୍ତେ। ସେ ସବୁ ଧର୍ମକୁ ରେସପେକ୍ଟ ଦିଅନ୍ତି, ନା କି ତପି ମିଶ୍ର ଭାଇଙ୍କ ପରି ଅନ୍ୟକୁ ତଳେ ପକେଇକି ନିଜେ ଖୁସି ହେଇଯିବାଟା, ସେଇ ଗୁଣ ତ ତାଙ୍କ ପାଖରେ ନାହିଁ। କିନ୍ତୁ ବାଇ ମିଷ୍ଟେକ୍ ସେ ଗୋଟେ ଓଭର କନଫିଡେଣ୍ଟରେ ଭୁଲ କଥା କହିଦେଲେ, ଯେଉଁଥିପାଇଁ କି ସେ କଣ୍ଟ୍ରୋଭର୍ସିକୁ ଆସିଯାଇଛନ୍ତି ଆଉ ନିଜେ ବି ଗିଲ୍ଟି ଫିଲ୍ କରୁଛନ୍ତି। ଏବେ ମଧ୍ୟ ବହୁତ ହି ଦୁଃଖରେ ଅଛନ୍ତି ସେ, ଆଉ ସେ ନିଜକୁ ସରି ଫିଲ୍ ମଧ୍ୟ କରୁଛନ୍ତି, ଯେଉଁଟାକି ଏତେ ବଡ଼ କଣ୍ଟ୍ରୋଭର୍ସି ହେଇଯାଇଛି। ଆଉ ଦୁନିଆରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଏତେ ସୋସିଆଲ ମିଡ଼ିଆକୁ ଆସିବା କଥା, ଯେଉଁଟାକି ଆସିପାରୁନି, କିନ୍ତୁ ତାଙ୍କର ଗୋଟେ ପଦ କଥା ଆଉ ପୁରା ଇଣ୍ଡିଆକୁ ହଲେଇ ସାରିଲାଣି। ଭିଡ଼ିଓଟିର ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ପୋଜ୍ କରିକି ମଧ୍ୟ ଦେଖିନିଅନ୍ତୁ ଡିଟେଲ୍ସ, ଯେଉଁଟାକି ବିୟର ବାଇସପ୍ଙ୍କର ମୁଁ ଗୁଗୁଲରେ କାଢ଼ିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ତପି ମିଶ୍ର ଭାଇଙ୍କୁ ରିକ୍ୱେଷ୍ଟ କରେ ଆଉ ଭିଉଅର୍ସମାନଙ୍କୁ ମଧ୍ୟ ମୁଁ ଜଣାଇ ଦେବାକୁ ଚାହେଁ ଯେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟାକି ରଣବୀର ଆଲାବାଦିଆ ବା ବିୟର ବାଇସପ୍ ନିଜ ମୁହଁରେ ସେ କ'ଣ ଧର୍ମକୁ ନେଇକି ଚିନ୍ତା ରଖିଛନ୍ତି, ସେ ନିଜେ ହିଁ କହୁଛନ୍ତି, ତାକି ଆପଣମାନେ ବି ସିଓର ହେଇଯିବେ କି ସେ କନଭର୍ଟ କେବେ ମଧ୍ୟ ହେଇନଥିଲେ।
Sanatan Dharma means eternal faith. So this is what we believe was there forever.
बस यही सोचा कि भगवान मेरे साथ रहो, शिव जी मेरे साथ रहो। मुझे ये लगा कि हाँ, शिव जी हमेशा मेरे साथ ही रहेंगे, मुझे हम्बल रखेंगे और जो भी मुझे ग्रोथ के लिए चाहिए वो मुझे दे देंगे शिव जी।
Wake up to reality.
कहा जाता है कि हम कल युग में जी रहे हैं।
ତ ସିଏ ବି ସେଇ ଈଶ୍ୱରଙ୍କ ସନ୍ଧାନ କରିଥିଲା। ଈଶ୍ୱରଙ୍କ ସନ୍ଧାନ କରୁ କରୁ ସିଏ ବି ବାଇବେଲ ପଢ଼ିଥିଲା। କିଏ? ବିୟର ବାଇସେପ୍ସ ବାଇବେଲ।
ଆଚ୍ଛା, ତପି ମିଶ୍ର ଭାଇ ଦେଖିଥିବେ, I think ବୋଧେ ସେ ବିୟର ବାଇସପ୍ଙ୍କ ସହିତ ପଢ଼ାପଢ଼ି କରୁଥିଲେ ଆଉ ତାଙ୍କର କ୍ଲାସମେଟ୍ ଥିଲେ, ସେଥିପାଇଁ ସେ ବାଇବେଲ ପଢ଼ିଲା ବେଳେ ଆଉ ତପି ମିଶ୍ର ଭାଇ ଏତେ କନଫିଡେଣ୍ଟର ସହିତ କହୁଛନ୍ତି, ମାନେ ନିହାତି ଭାବରେ ଦେଖିଥିବେ। ଆଉ ମାନେ ସୁପର ମିଛୁଆ ବୋଲିକି ଗୋଟେ ୱାର୍ଡ଼ ଅଛି ନା, ସେଇଟା ବିଲକୁଲ ତପି ମିଶ୍ର ଭାଇଙ୍କୁ ସୁଟ୍ କରେ।
ବିୟର ବାଇସେପ୍ସ ପଢିଥିଲା ବାଇବେଲରେ ଯାହା, ତ ସେଇଟା ହିଁ ତାର ଯୋଉ କାଲି ଯୋଉ କେସ୍ରେ ଫସିଛି, ଅଶ୍ଳୀଳତା କେସ୍ରେ, ସେଇଟା ସେଇ ଯୋଉ ବାଇବେଲର କୋଟିଂ ୱାର୍ଡଟା କହିଛି।
Bible quoting, Bible quoting, Bible quoting, ଏଇ ବିଷୟରେ କ'ଣ ତପି ମିଶ୍ର ଭାଇ ଏତେ ମାନେ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଯେତେ ବି କହୁଛନ୍ତି, ତାଙ୍କର ଜେଲସନେସ୍, ତାଙ୍କର ହିଂସା ଲୋକମାନଙ୍କୁ ଦେଖାଯାଉଛି। ସେ ଏତେ ଜଳି ପଡ଼ୁଛନ୍ତି କି ଖ୍ରୀଷ୍ଟିଆନିଟିକୁ ନେଇକି, ଜିଜସ୍ କ୍ରାଇଷ୍ଟକୁ ନେଇକି ଆଉ ଖ୍ରୀଷ୍ଟିଆନିଟି ମାନଙ୍କ ଚର୍ଚ୍ଚକୁ ନେଇକି, ସେ ମାନେ ମାନସିକ ଭାରସାମ୍ୟତା ବା ମାନସିକ ବିକୃତା, କ'ଣ କହନ୍ତି, ମାନସିକ ବିକୃତ ହେଇଗଲେଣି ସେ। ଆଉ ବାଇବେଲ କୋଟିଂ ୱାର୍ଡ଼ କ'ଣ ଜାଣିଛନ୍ତି ତପି ମିଶ୍ର ଭାଇ? କେତେ ସୁନ୍ଦର ସୁନ୍ଦର ବିଷୟ ସବୁ ଲେଖା ହେଇଛି, ଆମେ ସେଇ ସବୁ ପଢ଼ିକି ବଡ଼ ହେଇଛୁ। ବହୁତ ହି ସୁନ୍ଦର ଜିନିଷ ଲେଖା ହେଇଛି। ଶତ୍ରୁକୁ ପ୍ରେମ କର, ଗୋଟେ ଗାଲରେ ଜାବଡ଼ା ମାରିଦେଲେ ଆଉ ଗୋଟେ ଗାଲ ଦେଖେଇ ଦିଅ, ତାପରେ ପ୍ରତିବାସୀକି ପ୍ରେମ କର, ପିତାମାତାକୁ ସମାଦର କର, ଯାହାର ପଇସା ନାହିଁ ତାକୁ ଦାନ ଦିଅ, ରୋଗୀର ସେବା କର, ଏଇସବୁ ବି ଲେଖା ହେଇଛି। ତପି ମିଶ୍ର ଭାଇ ବାଇବେଲର ଏଇ ଭଲ ବିଷୟ ଗୁଡ଼ିକ ନେଇକି ବି ଗୋଟେ ଭିଡ଼ିଓ କରନ୍ତୁ। ତ ବାଇବେଲର କୋଟିଂ ଆପଣମାନେ ବୁଝି ଯାଇଥିବେ ଯେ ସେଇଠି କେତେ ସୁନ୍ଦର ଜିନିଷ ଲେଖା ହେଇଛି, ଯେଉଁଟାକି ବହୁତ ହି ପଜିଟିଭ୍ ଭାଇବ୍ ଦିଏ, ଆମକୁ ଲାଇଫ୍ରେ ବଞ୍ଚିବା ପାଇଁ ସାହାରା ଦିଏ। ଆଉ ଯଦି ଆମର ବହୁତ କିଛି ଦୁଃଖ କଷ୍ଟ ଥିବ, ଯନ୍ତ୍ରଣା ଥିବ, ବାଇବେଲ ପଢ଼ିଲେ ବହୁତ ହି ଆରାମ ମିଳେ ଆଉ ମନକୁ ଶାନ୍ତି ମିଳେ ଆଉ ବଞ୍ଚିବା, ଆଗାମୀ ଦିନରେ ବଞ୍ଚିବା ପାଇଁ ସାହାରା ମିଳେ। ଆଉ ବାଇବେଲ ସାହାରାରେ ଗୋଟେ ମଣିଷ ଖୁସିରେ ବଞ୍ଚିପାରିବ। ତ ତାର ବାଇବେଲର ଯେଉଁ କୋଟିଂ ୱାର୍ଡ଼ କହୁଛନ୍ତି ତପି ମିଶ୍ର ଭାଇ, କେବେ ପଢ଼ିକି ଦେଖନ୍ତୁ। ତ ତପି ମିଶ୍ର ଭାଇ ବି ଯେଉଁ ଡେଲି ଡେଲି ବାଇବେଲ ପଢ଼ୁଛନ୍ତି, ଦେଖିବେ ଗୋଟେ ଦିନ ତାଙ୍କର ଡିଷ୍ଟର୍ବ ମାଇଣ୍ଡ ବା ମାନସିକ ବିକୃତା ସେଟା ବି ବନ୍ଦ ହେଇଯିବ। ସିଏ ବି ଗୋଟେ ଦିନ ଶାନ୍ତ ଆଉ ନମ୍ର ପର୍ସନ୍ ହେଇଯିବେ ଆଉ ଗୋଟେ ଭଲ ପର୍ସନ୍ ମଧ୍ୟ ହେଇଯିବେ।
ପଢିଥିଲା ବାଇବେଲରେ ଯାହା, ତ ସେଇଟା ହିଁ ତାର ଯୋଉ କାଲି ଯୋଉ କେସ୍ରେ ଫସିଛି, ଅଶ୍ଳୀଳତା କେସ୍ରେ, ସେଇଟା ସେଇ ଯୋଉ ବାଇବେଲର କୋଟିଂ ୱାର୍ଡଟା କହିଛି। ସେଇଟା ଇଣ୍ଡିଆନ କଲଚର ଥୋଡ଼ି, ସେଟା ଇଣ୍ଡିଆନ କଲଚର ନୁହେଁ ସେଇ।
ତପି ମିଶ୍ର ଭାଇ ଇଣ୍ଡିଆନ୍ କଲଚର ଆମକୁ ଶିଖେଇବେ? ଚାଲନ୍ତୁ, ନିଜେ ଆପଣମାନେ ଦେଖିଦିଅନ୍ତୁ ସେ କେମିତି ଇଣ୍ଡିଆନ୍ କଲଚରକୁ ଫଲୋ କରୁଛନ୍ତି। ଏଇଟା ହେଉଛି ଭାଇଙ୍କର ଇଣ୍ଡିଆନ୍ କଲଚର।
କହିଛି, ସେଟା ଇଣ୍ଡିଆନ କଲଚର ଥୋଡ଼ି, ସେଟା ଇଣ୍ଡିଆନ କଲଚର ନୁହେଁ, ସେଇଟା ସେ ଉଦ୍ଧାର
ଦେଖନ୍ତୁ, ସିଏ ଟପ୍ ଯୋଉ ବିଷୟରେ ଆମେ ଆଲୋଚନା, ଆମେ ମୂଳ ଟପିକ ରୁ
ମୂଳ ଟପିକରୁ ବିଲକୁଲ ବାହାରିବାନି।
ତପି ମିଶ୍ର ଭାଇ ଏତେ କଣ୍ଟ୍ରୋଲଲେସ୍ ହେଇଯାଉଛନ୍ତି କି ସାମ୍ନାରେ ବସିଥିବା ରିପୋର୍ଟର ଭାଇଙ୍କୁ ବି କହିବା ପାଇଁ ଚାନ୍ସ ଦେବେନି। ମୋତେ ତ ଫିଲ୍ ହେଉଛି ଯୋଉ ଆଉ କଳି କରନ୍ତି, ଗସିପିଂ କରନ୍ତି ଗାଁ ଗହଳିରେ ମାଉସୀମାନେ, ଆଉ ତପି ମିଶ୍ର ଭାଇ ଡିଟୋ ୟୁଜଲେସ୍ କଥା ସବୁ ସେ ଗପୁଛନ୍ତି, ସେଇଟା ବି ସୋସିଆଲ ମିଡ଼ିଆ ଆଗରେ।
କହୁନାହାନ୍ତି।
ଦେଖନ୍ତୁ,
ଓଡ଼ିଶାରେ ଖ୍ରୀଷ୍ଟିଆନ କିଏ? ଆଜି ପର୍ଯ୍ୟନ୍ତ କୌଣସି ଖ୍ରୀଷ୍ଟିଆନକୁ ପଚାରିଛନ୍ତି କି ଆପଣ କୋଉ ଟାଇପ ଅଫ ଖ୍ରୀଷ୍ଟିଆନ, କ୍ୟାଥୋଲିକ ନା ବାପ୍ଟିଷ୍ଟ?
ସେଇ ଯୋଉ ଟପିକ କୁ ଯିବା ନାହିଁ। ଆଜି ଯୋଉ ଟପିକ ଅଛି, ଆମେ ସେ ମୂଳ ଟପିକ ରୁ ଯିବା ନାହିଁ।
ମୂଳ ସଂସ୍କୃତିର
ମୂଳ ଟପିକ ଆପଣ
ମୂଳ ଟପିକକୁ ତ କେବେ ବି ତପି ମିଶ୍ର ଭାଇ ଆସିବେନି, କାହିଁକି ନା ତାଙ୍କୁ ତ ମୂଳ ଟପିକ୍ ଆସିବାକୁ ହିଁ ନାହିଁ। ତାଙ୍କୁ ଖ୍ରୀଷ୍ଟିଆନିଟି ଟପିକରେ ରହିବାର ଅଛି, ତାଙ୍କୁ ଜିଜସ୍ କ୍ରାଇଷ୍ଟ ଟପିକ୍ ଉପରେ ରହିବାର ଅଛି। ମାନେ ଖ୍ରୀଷ୍ଟିଆନିଟିକୁ ଏତେ ଜଳିଛନ୍ତି, ଏତେ ଜଳିଛନ୍ତି, ଏତେ ହିଂସା କରୁଛନ୍ତି କି ସେଇଟା ଏକ୍ସଟ୍ରିମ୍ ଲେଭେଲକୁ ପଳେଇଛି। ଯେମିତିକି ସେ ରାସ୍ତାରେ ବି ଚାଲୁଥିବେ, ଯଦି ଝୁଣ୍ଟି ବି ଗଲେ କହିବେ, ରାସ୍ତାଟା କିଏ ବନେଇଛି? ସେଇ ଖ୍ରୀଷ୍ଟିଆନ ଲୋକ ବନେଇଛନ୍ତି, ତାଙ୍କୁ ମାର, ତାଙ୍କୁ ଧର। ପିଲାଳିଆମି ଦିନକୁ ଦିନ ବଢ଼ି ଚାଲିଛି। ଭାଇ ଷ୍ଟେଜକୁ ବି ମେଣ୍ଟେନ୍ କରି ଜାଣିନାହାନ୍ତି। ଛାଡ଼, ଆଉ କ'ଣ କହିବା।
ମାନେ ନିଜ ଭିତରୁ ତାଙ୍କ ପ୍ରକୃତ ସତ୍ୟତା ବାହାରିଗଲା।
ମତେ ଲାଗୁଛି ସମୟ ଲେଖା ଦେଇଥିବ ହେଲା ଏସବୁ ଜିନିଷ ପାଇଁ, because ପଇସା ଦେଇଥିବେ, ଏମିତି ଗୋଟେ କଣ କର, ନେରେସନ କ୍ରିଏଟ କର।
ଏବେ ଦେଖନ୍ତୁ ସେ କେମିତି କଥା ଚେଞ୍ଜ କରିଦେଲେ ସାଙ୍ଗେ ସାଙ୍ଗେ। କ'ଣ କହିଲେ କି ବିଚାରାକୁ ବିୟର ବାଇସେପ୍ ବିଚାରାକୁ ସମୟ ରୈନା ସ୍କ୍ରିପ୍ଟ ଲେଖିକି ଦେଇଥିବ।
ମାନେ ବୁଝିପାରୁଥିବେ କେତେବେଳେ ସେ କ'ଣ କହୁଛନ୍ତି ତପି ମିଶ୍ର ଭାଇ, ସେ ନିଜେ ବି ଜାଣୁନାହାନ୍ତି। ସେ ଭାବୁନାହାନ୍ତି କି ଲକ୍ଷ ଲକ୍ଷ ଲୋକ ତାଙ୍କ ଭିଡ଼ିଓକୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ କ'ଣ ପ୍ରଭାବ ପଡ଼ିବ, କ'ଣ ହେବ ଆଗକୁ। ଲୋକଙ୍କୁ ଦଙ୍ଗା କରିବା ଶିଖାଉଛନ୍ତି, ଉସ୍କଉଛନ୍ତି ତାଙ୍କୁ। ଏବେ ସମୟ ରୈନାଙ୍କ ଉପରେ ଚଢ଼ିଲେଣି, ପୁଣି କାଲି ସକାଳେ ସମୟ ରୈନାଙ୍କ ନାଁରେ ବି ଗୋଟେ ଭିଡ଼ିଓ କରିବେ, ପୁଣି ମିଛରେ କହିଦେବେ ସିଏ ବି କନଭର୍ଟ ହେଇଥିଲା। ତ ଏଇସବୁ ଫାଲତୁ କଥା କହିକି ସେ ଲାଇମଲାଇଟ୍କୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ଫଲୋଅର୍ସ ବଢ଼େଇବାକୁ ଚାହୁଁଛନ୍ତି। ତାଙ୍କୁ ଆଗ କେହି ବି ଭାव ଦେଉନଥିଲେ, ଏବେ ଖ୍ରୀଷ୍ଟିଆନିଟି କଥା କହିବାରୁ ତାଙ୍କର ଫଲୋଅର୍ସ, ଲାଇକ୍, ସବସ୍କ୍ରାଇବ୍ ବଢ଼ିଗଲାଣି, ଯେଉଁଥିପାଇଁ କି ସେ ଏଇ କଣ୍ଟ୍ରୋଭର୍ସିରେ ହିଁ ରହିବା ପାଇଁ ଚାହୁଁଛନ୍ତି। ତ ଆଶା କରୁଛି ଭାଇ ଭଉଣୀମାନେ, ମୋର ଡିଅରେଷ୍ଟ ଫ୍ରେଣ୍ଡସ୍ମାନଙ୍କୁ କି ଏଇସବୁ ବକୱାସ ଭିଡ଼ିଓରୁ ଦୂରେଇକି ରୁହନ୍ତୁ। ଯାହାର ମନରେ ଆଘାତ ହେଉଛି, ତାଙ୍କୁ କୁହନ୍ତୁ କି ତପି ମିଶ୍ର ଭାଇଙ୍କୁ ରିପୋର୍ଟ ମାରିଦେବେ। ତ ଶେଷରେ ହଁ, ତପି ମିଶ୍ର ଭାଇଙ୍କୁ ମୁଁ thank you କହିବା ପାଇଁ ଚାହୁଁଛି। ତାଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ବନେଇବା ପାଇଁ ବାଧ୍ୟ ହେଲି। ଶେଷରେ ମୁଁ ଏହା କହିବା ପାଇଁ ଚାହୁଁଛି କି ଆପଣମାନେ ପ୍ଲିଜ୍ ଦଙ୍ଗା ଫସାଦ କରନ୍ତୁନି, ନିଜ କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ନିଜ ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ତାଙ୍କ ସହିତ ରୁହନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ଆଉ ମୁଁ ବାସ୍ ସେତିକି କହିବା ପାଇଁ ଚାହେଁ ଯେ ପ୍ରଭୁ ଆପଣମାନଙ୍କୁ ବହୁତ ବହୁତ ଆଶୀର୍ବାଦ କରୁ। ଆଉ ଏଇ ଭିଡ଼ିଓଟିରେ ଏତିକି ହିଁ ରହିଲି। Bye bye, love you.